ଅନୁଭବ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରୁଦ୍ଧଦ୍ୱାର ବୈଠକରେ ଶାହା ଦେଇଛନ୍ତି କଥା। ଓଡ଼ିଶାରେ ବି ଚାଲିବ ଦକ୍ଷିଣ ରାଜ୍ୟର ଟ୍ରେଣ୍ଡ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, କାହାକୁ ବିଜେପି ବଡ଼ ଦାୟିତ୍ୱ ଦେବ, ଏମିତି ଚର୍ଚ୍ଚା ଦୀର୍ଘ ବର୍ଷ ହେବ ଲାଗି ଆସିଛି। ପ୍ରଥମେ କୁହାଯାଉଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ହେଲେ କିଛି ବର୍ଷ ପରେ ବଦଳିଥିଲା ଟ୍ରେଣ୍ଡ। କେହି କେହି ଅପରାଜିତା ଷଡ଼ଙ୍ଗୀଙ୍କୁ କହିଥିଲେ ସିଏମ୍ ଫେସ୍। ହେଲେ ଏବେ ସାମ୍ନାକୁ ଆସିଛି ବଡ଼ ନାଁ। ଜଣେ ଯୁବ ନେତାଙ୍କୁ ବିଜେପି ଏହି ପଦ ଦେବ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ସେ କରିଥିଲେ ବିଶାଳ ସଭା। ଏଥିରେ ଯୋଗ ଦେଇଥିଲେ ହଜାର ହଜାର କର୍ମୀ। ତେବେ ସମାବେଶରେ ବଡ଼ କଥା କହିଥିଲେ ଶାହା। ଏଥର ଓଡ଼ିଶାରେ ବିଜେପି ସରକାର କରିବ ବୋଲି ସେ କହିଥିଲେ। ଖାଲି ଏତିକି ନୁହେଁ, ନବୀନ ସରକାରକୁ ଓପାଡ଼ି ଫିଙ୍ଗି ଦେବାକୁ କହିଥିଲେ। ଏହା ସହ ବିଜେପି ଯେମିତି ହେଲେ 2024ରେ ସରକାର କରିବ, କେନ୍ଦ୍ର ସମେତ ରାଜ୍ୟରେ ବି ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି ବାଢ଼ିଥିଲେ ଅମିତ। ତେବେ ଶାହାଙ୍କ ଭାଷଣ ପରେ ବଢ଼ିଥିଲା ଚର୍ଚ୍ଚା, ବିଜେପି ଯଦି ଜିତେ ତାହେଲେ କିଏ ହେବ ମୁଖ୍ୟମନ୍ତ୍ରୀ? କାରଣ ଦେଖିବାକୁ ଗଲେ ବିଜେପିର ବଡ଼ ବଡ଼ ନେତା ଲୋକସଭା ଲଢୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଲୋକସଭା ଲଢୁଛନ୍ତି। ତାଙ୍କୁ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ କରିଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି ଯେ ସୋନପୁରରେ କର୍ମୀ ସମ୍ମିଳନୀ ପରେ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ କରିଥିଲେ ଶାହା। ଏଥିରେ ଯୋଗ ଦେଇଥିଲେ ରାଜ୍ୟ ବିଜେପିର ସବୁ ବଡ଼ ନେତା। ଏଠାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଆଲୋଚନା ହୋଇଥିଲା। କୁଆଡ଼େ ଶାହା ଯୁବ ବ୍ୟକ୍ତିଙ୍କୁ ସିଏମ୍ କରାଯିବ ବୋଲି କହିଥିଲେ। ଏସବୁ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ବଡ଼ ଖବର। ନେଟିଜେନ୍ସଙ୍କ କହିବା କଥା ହେଲା, ଅନୁଭବ ମହାନ୍ତିଙ୍କୁ ବିଜେପି ସିଏମ୍ ଚେହେରା ଭାବେ ପ୍ରୋଜେକ୍ଟ କରିପାରେ, ଯାହା ଦେଶର ଅନେକ ଜାଗାରେ ସଫଳ ହୋଇଛି। ଅନୁଭବ ହେବେ କେନ୍ଦ୍ରାପଡ଼ାର ଏମ୍ପି। ପୂର୍ବରୁ ସେ ବିଜେଡ଼ିରେ ଥିଲେ, ଏବେ ବିଜେପିରେ ମିଶିଛନ୍ତି। ତାଙ୍କର କିଛି ସମର୍ଥକ କହିଛନ୍ତି ଯେ କୁଆଡ଼େ ଅନୁଭବଙ୍କୁ ସିଏମ୍ କରାଯିବ ବୋଲି ଶାହା କହିଛନ୍ତି। ସେ ହେଲେ ସୁପରଷ୍ଟାର, ଭଲ କ୍ରେଜ୍ ରହିଛି। ଭାରତର ଦକ୍ଷିଣ ରାଜ୍ୟରେ ସୁପରଷ୍ଟାର ମାନେ ରାଜନୀତିରେ ଏଣ୍ଟ୍ରି କରନ୍ତି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଇଛି, ଯାହା ସଫଳ ବି ହୋଇଛି। ଓଡ଼ିଶାରେ ମଧ୍ୟ ବିଜେପି ସମାନ ରଣନୀତି ଆପଣାଇପାରେ। ତେବେ ଏହା କେବଳ ଏକ ଚର୍ଚ୍ଚା। ନେଟିଜେନ୍ସଙ୍କ ଏବଂ ଶୁଣା କଥା ଅନୁସାରେ ଆମେ ଖବର ପ୍ରକାଶ କରୁଛୁ। ଏନେଇ ଅନୁଭବ କିମ୍ବା ରାଜ୍ୟ ବିଜେପି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଯଦି ଅନୁଭବଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରେ, ତାହେଲେ ଆପଣ ବିଜେପିକୁ ଭୋଟ ଦେବା ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.